ନାଇଁ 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 ନାଇଁ, ମୋ ରଣିଆ ପୁଅ ମାଣିଆ ମାରାଣ ଚକମା ଚୁର। ତାମାନେ ସିଏ ମତେ ଚ୍ୟାଲେଞ୍ଜ ଦେବାକୁ ଆଇଛି। ଆବେ ଆବେ ରଣିଆ ପୁଅ ମାଣିଆ ବେ। ହଇଲୋ, ମୁଁ ଯେତିକି ଦିଏ ସେତିକି ନିଏ। ଦବା ନବାରେ ଏପଟ ସେପଟ ହେଲେ ମୁଁ ନିଏନି, ଖାଲି ଦେଇଦିଏ। ମତେ ଲାଗୁଛି ତୋତେ ଡାକ୍ତରୀ ମାଇନା କରିବାକୁ ପଡିବ, ନ ତୋ ସ୍ତ୍ରୀ ତତେ ଛାଡି କାଇଁ ପଳେଇଲା। ସ୍ତ୍ରୀକୁ ଜଗିଲେ କାମରେ ବାଧା, କାମକୁ ଜଗିଲେ ସ୍ତ୍ରୀ ହେଇଗଲା ଅଧା। ଭେଲେ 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 ଭେଲେରି ବୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ। ପାଠ ଶୂନୁ ଗବ ଗାଣ୍ଡୁ, ହେଲେ ସହର ମଧ୍ୟରେ ଗୋଟାଏ ୟୁନିଭର୍ସିଟି କରିଛି ଠିଆ। ଏ ଓଡ଼ିଶା ମୋର, ଏ ଓଡ଼ିଶା ମୋର, ମୁଁ ଓଡ଼ିଶାର। ଓଡ଼ିଶା ହଉଛି ମୋ ଭାଇ, ମୁଁ ହେଲି ଭାଇ ଓଡ଼ିଶା। ଏ ନା ମୁଁ ସିଏମ ର ଖିଲାପ, ନା ମୁଁ ସରକାରର ଖିଲାପ, ମୁଁ ସିଷ୍ଟମର ଖିଲାପ। ସିଷ୍ଟମରେ ଯେତେବେଳେ ଅସୁବିଧା ଆସିବ, ଶନି ମହାସେନା ମୁଖ୍ୟ ସିପାହୀ ହେଇଯିବ ସିପାହୀ 5 କୋଟି ଲୋକଙ୍କ ପାଇଁ।
ଆପଣ ଗୋଟେ ଲୋକକୁ ସଦାବେଳେ ଖବରରେ, ସୋସିଆଲ ମିଡ଼ିଆରେ ସଦାବେଳେ ଦେଖୁଥିବେ। କିଏ ସେ ବ୍ୟକ୍ତି? 18 ନମ୍ବର ଗୁଣ୍ଡାରୁ ଆରମ୍ଭ କରନ୍ତି ନିଜର କ୍ୟାରିୟର। ସେ ଆଉ କେହି ନୁହନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ଆଜି ଆମ କଳିଙ୍ଗ ଟୁଡେ ଲାଇଭର ଷ୍ଟୁଡିଓରେ ମିଟୁ ମିଥୁନ ଭାଇ। ସ୍ୱାଗତ କରିବା ତାଙ୍କୁ କଳିଙ୍ଗ ଟୁଡେ ଲାଇଭ। ଭାଇ, ସ୍ୱାଗତ ଆପଣଙ୍କୁ କଳିଙ୍ଗ today live.
Kalinga today live ତରଫରୁ ମିଟୁ ମିଥୁନର ଓଡ଼ିଶାର 5 କୋଟି ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୁଁ ଆଜି କିଛି କହିବି, ଆପଣ କିଛି ଶୁଣିବେ। ଏଇ ଯୋଉ କହିବାର ଶକ୍ତି ଆପଣମାନେ ମତେ ଦେଇଛନ୍ତି। ମୁଁ ଏବେ ଗୋଟେ ଫିଲ୍ମ ସୁଟିଂ କରୁଥିଲି ପ୍ରଶାନ୍ତ ନନ୍ଦଙ୍କର ବମ୍ବେ, ଗୁଜୁରାଟରେ। ଆଉ ଭାଇନା କହିଲେ, ତୋର ଯୋଉ 2-3 ଦିନ ସୁଟିଂ ନାହିଁ, ତୁ ମୋ ସାଙ୍ଗରେ ଆସିଷ୍ଟାଣ୍ଟ କରିବୁ, ଶିଖିବୁ। ମୁଁ କହିଲି, ଭାଇନା, ମୋର ଚାରିଟା ଜିପ୍ ଥିଲା, ମୁଁ ତାକୁ ତିନିଟା ଜିପ୍ ବିକିଦେଲି। କାହିଁ ବିକିଲି କହିଲୁ? ମତେ କଳାକାର ହବାର ଅଛି। ମିଟୁ ମିଥୁନ ଗୋଟେ କଳାକାର, ଶନି ମହାସେନାର ଭାଇ ଓଡ଼ିଶା ଗୋଟେ ଭାଇ କାହାର? ଓଡ଼ିଶାବାସୀଙ୍କର। ସେ ଯୋଉ ଡାଇଲଗ, ଏ ଓଡ଼ିଶା ମୋର, ଏ ଓଡ଼ିଶା ମୋର, ମୁଁ ଓଡ଼ିଶାର। ଓଡ଼ିଶା ହଉଛି ମୋ ଭାଇ, ମୁଁ ହେଲି ଭାଇ ଓଡ଼ିଶା। ଏ ନା ମୁଁ ସିଏମ ର ଖିଲାପ, ନା ମୁଁ ସରକାରର ଖିଲାପ, ମୁଁ ସିଷ୍ଟମର ଖିଲାପ। ସିଷ୍ଟମରେ ଯେତେବେଳେ ଅସୁବିଧା ଆସିବ, ଶନି ମହାସେନା ମୁଖ୍ୟ ସିପାହୀ ହେଇଯିବ ସିପାହୀ 5 କୋଟି ଲୋକଙ୍କ ପାଇଁ। ଏବେ ଗୋଟେ ଯାତ୍ରାର ଗୋଟେ ଆମ କାହ୍ନା, ଆମ ଜଗତସିଂହପୁର ମାଟିର, ଶାଳା ମାଟିର ପୁଅ, ତା ଡାଇଲଗଟା ଭଲ ଲାଗେ, ମୁଁ ଟିକେ କହିଦିଏ, କହୁଛି। ଭେଲେ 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 ଭେଲେରି ବୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ। ପାଠ ଶୂନୁ ଗବ ଗାଣ୍ଡୁ, ହେଲେ ସହର ମଧ୍ୟରେ ଗୋଟାଏ ୟୁନିଭର୍ସିଟି କରିଛି ଠିଆ। ମତେ ବଢିଆ ଲାଗିଲା ସେ ଡାଇଲଗଟା ବୋଲି କହିଲି। ଆମେ ଫିଲ୍ମ ବାଲା, ଆମ ଡାଇଲଗ ତ ଅନେକ ଅଛି, କିନ୍ତୁ ଏଇ ଡାଇଲଗଟା ମୋ ଛାତିକି ଛୁଇଁଥିଲା, ସେଇଥିପାଇଁ ଆଜି କଳିଙ୍ଗ ଟୁଡେରେ କହିଲି। ମୋ ଡାଇଲଗ ତ ବହୁତ ଅଛି। ଆବେ ନାଇଁ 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 ନାଇଁ, ମୋ ରଣିଆ ପୁଅ ମାଣିଆ ମାରାଣ ଚକମା ଚୁର ରାଇମୋହନ। ତାମାନେ ସିଏ ମତେ ଚ୍ୟାଲେଞ୍ଜ ଦେବାକୁ ଆଇଛି। ଆବେ ଆବେ ରଣିଆ ପୁଅ ମାଣିଆ ବେ ମୀନକେତନ। ହଇଲୋ, ମୁଁ ଯେତିକି ଦିଏ ସେତିକି ନିଏ। ଦବା ନବାରେ ଏପଟ ସେପଟ ହେଲେ ମୁଁ ନିଏନି, ଖାଲି ଦେଇଦିଏ। ମତେ ଲାଗୁଛି ତୋତେ ଡାକ୍ତରୀ ମାଇନା କରିବାକୁ ପଡିବ, ନ ତୋ ସ୍ତ୍ରୀ ତତେ ଛାଡି କାଇଁ ପଳେଇଲା। ସ୍ତ୍ରୀକୁ ଜଗିଲେ କାମରେ ବାଧା, କାମକୁ ଜଗିଲେ ସ୍ତ୍ରୀ ହେଇଗଲା ଅଧା। ମିଥୁନ ଦା, अरे जब तक तेरा जैसा भाई है ना साला, कोई टेंशन नहीं, समझा? अरे पंगा मत लेना। ମୁଁ ଏଣ୍ଟରଟେନମେଣ୍ଟ କାହିଁ କରେ? ଏଇ ଯୋଉ 5 କୋଟି ଲୋକ ଦେଖୁଛନ୍ତି, ଏମାନଙ୍କୁ ଏତିକି ଲାଗିବା ଦରକାର, ମିଟୁ ଭାଇ କଳିଙ୍ଗ ଟୁଡେରେ ଯାଇକି ଆମକୁ ଏଣ୍ଟରଟେନମେଣ୍ଟ ଦେଇଛି। କାହିଁକି ନା ଏଣ୍ଟରଟେନମେଣ୍ଟ ଗୋଟାଏ ପାର୍ଟ, ଶନି ମହାସେନା ଗୋଟାଏ ପାର୍ଟ, ଫୁଲନଖରା ଛକ, ସେଥିରେ ମୁଁ ବି ଜଣେ ମେମ୍ବର। ସେଠି ପ୍ରେସିଡେଣ୍ଟ ସେକ୍ରେଟାରୀ କିଏ ରଖାଇନି। ପ୍ରେସିଡେଣ୍ଟ ଯୋଉଠି ଝଗଡ଼ା ସେଇଠି। ସେଠି ମୁଁ ଯେମିତି ମେମ୍ବର, ତମେ ବି ଗୋଟେ କାଲି 100 ଟଙ୍କା ଦେଇ ମେମ୍ବର ହେଇପାରିବ। 100 ଟଙ୍କାରେ ଶନି ମହାସେନା ମେମ୍ବର, ଆପଣଙ୍କୁ କାର୍ଡ ଯିବ। ଆପଣ ରାତି ଅଧରେ ଅସୁବିଧା ପଡ଼ିବ, ସେଇ ଫୋନ ପେରେ ଯୋଉଠି 108 ଦେଇଥିଲ ଶନି ମହାସେନା, ସେଇଠି ଯାଇ ଆପଣଙ୍କ ଘରେ କିଛି ପଇସା ପହଞ୍ଚିବ। ସେ ସିଷ୍ଟମ କରିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହ ଆପଣ ଆଜି ଷ୍ଟୁଡିଓରେ ଉପସ୍ଥିତ ଥିଲେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହ ଆଜି ସମୟ ବାହାର କଲେ ଏବଂ
ମୁଁ ବହୁତ ଦିନ ହେଲା ଆସିବି ବୋଲି ଆସିପାରୁନଥିଲି। କଳିଙ୍ଗ ଟୁଡେ ଲାଇଭ ମୋ ଭାଇର, ଆର ଓନର ଯିଏ ମୋ ଭାଇ, ସିଏ ବଡ ଭାଇ। ଶୁଣନ୍ତୁ, ଏଇ ମିଡିଆ ମୋ ବାପା ମା।
ଏଇ ମିଡିଆ ମୋ ବାପା ମା। ମୁଁ ହାଇ ଲେବୁଲ ପିଚରେ କହେ, ଲୋକ ମଜାରେ ଶୁଣନ୍ତି। ସ୍ଲୋ ପଛରେ କହିଲି ତ ଲୋକଙ୍କୁ ଲାଗିଲା ଯେ ମିଟୁ ଭାଇ କଣ ଡରିଗଲେଣି ନା ଦବିଗଲେଣି। କିଛି ଦବି ନାହିଁ। ଆଜି କଳିଙ୍ଗ ଟୁଡେରେ ବି ମୋବାଇଲରେ କହିବି। ଆଉ ସତଟାକୁ ଯେତେବେଳେ କହିବ, ସେ ସ୍ଲୋରେ କହିବନି ଆଜ୍ଞା, ସତଟା ଜୋରରେ କହିବାକୁ ପଡିବ। ଜୟ ହିନ୍ଦ, ଜୟ କଳିଙ୍ଗ, ଜୟ ଭାରତ ମାତା କି।